କମିଲା ବୋଲି ବିନ୍ଦାସ। ଇଏ ଗଞ୍ଜାମର ଚିତ୍ର ଯେଉଁ ସମ୍ପର୍କରେ ଆମେ ଟିକେ ଆଲୋଚନା ଏଇଥିପାଇଁ କରିବା, ଯେଉଁ ଚିତ୍ରଗୁଡ଼ିକ ଆପଣଙ୍କ ସାମ୍ନାରେ ଆମେ ଆଗକୁ ରଖିବାକୁ ଯାଉଛୁ, ତାକୁ ଦେଖିଲେ ଆପଣ ଅନୁମାନ କରିପାରିବେ କାହିଁକି ଆମେ ଏ ପ୍ରକାର ଶୀର୍ଷକ ରଖିଛୁ। କାରଣ ଯେତେବେଳେ କରୋନା ସଂକ୍ରମଣ ପ୍ରାୟତଃ ପ୍ରତ୍ୟେକ ଦିନ ଆମେ ଦେଖୁଛେ ଯେ 4000 ଉପରେ ରାଜ୍ୟରେ ରହୁଛି ଏବଂ ତା ଭିତରେ ଗଞ୍ଜାମକୁ ତୁଳନାତ୍ମକ ଭାବରେ ଏଇଥିପାଇଁ ଦେଖାଯାଉଛି, ଗଲା କିଛି ମାସ ତଳେ ଯେମିତି ଗଞ୍ଜାମର ସ୍ଥିତି ଅତି ସଙ୍କଟଜନକ ଥିଲା, ପ୍ରତ୍ୟେକ ଦିନ ସଂଖ୍ୟା ଖୁବ୍ ମାତ୍ରାରେ ବଢ଼ୁଥିଲା। ଏବେ ସେଇ ଚିତ୍ର ଖୋର୍ଦ୍ଧା, କଟକ, ପୁରୀ ଏ ପ୍ରକାରର ଜିଲ୍ଲାଗୁଡ଼ିକରେ ଯେହେତୁ ଆସୁଛି, ତେଣୁ ଏଠି ନିଶ୍ଚୟ ଚିନ୍ତା ବଢ଼ିଛି, ଏଇ ଜିଲ୍ଲାଗୁଡ଼ିକରେ ଚିନ୍ତା ନିଶ୍ଚୟ ବଢ଼ିଛି। କିନ୍ତୁ ସେଇଠି ଗଞ୍ଜାମରେ ଯେହେତୁ ଗତକାଲି ଆପଣ ଜାଣିଛନ୍ତି ଯେ ଅତି ମାନେ କମ୍ ସ୍ତରକୁ ଯାଇଥିଲା, ଅର୍ଥାତ୍ ମାତ୍ର 35 ଜଣ ସଂକ୍ରମିତ ଗତକାଲି ଚିହ୍ନଟ ହୋଇଥିଲେ, ଆଜି 71 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ ଏ କଥାକୁ ବୋଧହୁଏ ଲୋକେ ଭାବି ନେଇଛନ୍ତି ଯେ ବୋଧହୁଏ କରୋନାର କାୟା ବିସ୍ତାର ସରିଗଲା। କିନ୍ତୁ ସେଇଥିପାଇଁ ବୋଧହୁଏ ସେମାନେ ଯେଉଁ ଚିତ୍ରଟି ଆମେ ଦେଖିବାକୁ ଯାଉଛୁ, ସେମାନେ ବିନ୍ଦାସ ହୋଇ ବୁଲାବୁଲି କରୁଛନ୍ତି ଏବଂ ମନ ଇଚ୍ଛା ଯାହା କରିବା କଥା ନୁହେଁ କରୋନା କାଳରେ, ସେ କଥା ଗୁଡ଼ିକ ନିଶ୍ଚୟ କରୁଛନ୍ତି। ସେଇଥିପାଇଁ ଆମେ ଶୀର୍ଷକ ରଖିଛୁ କମିଲା ବୋଲି ବିନ୍ଦାସ। ଏଇ ଚିତ୍ରଟି ଆମେ ଦେଖାଇବାକୁ ଆପଣଙ୍କୁ ଚାହିଁବୁ ଯେ ଯେମିତି ଦେଖନ୍ତୁ ଯେ କମିଯାଇଛି ସଂଖ୍ୟା, ନିଶ୍ଚୟ ଭଲ କଥା, ସେଥିପାଇଁ ଶ୍ରେୟ ମଧ୍ୟ ଆପଣମାନଙ୍କର ଏବଂ ଶ୍ରେୟ ମଧ୍ୟ ସରକାରଙ୍କର, ଶ୍ରେୟ ମଧ୍ୟ ପ୍ରଶାସନର, ପୁରା ବ୍ୟବସ୍ଥା କରାଗଲା। କିନ୍ତୁ ଏଇ ଚିତ୍ରଟି ଆପଣ ଦେଖନ୍ତୁ, ଜୁଆ ଖେଳ ହେଉଛି। ଜୁଆ ଖେଳ ଯଦି ଏଇ ସମୟରେ ଆପଣମାନେ କରିବେ, ତାହେଲେ ପୁଣି ଥରେ କରୋନା ଆପଣଙ୍କ ନିକଟକୁ ଫେରିବା ପାଇଁ ଆଉ ସମୟ ଡେରି କରିବନି, ଖୁବ୍ କମ୍ ସମୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ। ଏ କଥା ମଧ୍ୟ ଆପଣମାନେ ଭଲ ଭାବେ ଜାଣିଥିବେ, କାରଣ ଯେତେବେଳେ ପ୍ରବାସୀମାନେ ଫେରିଲେ ଗଞ୍ଜାମକୁ, ତାପରେ ସଂଖ୍ୟା ଯେମିତି କ୍ରମାନ୍ୱୟରେ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଲା ଏବଂ ସେତିକି ବେଳେ ଆପଣମାନେ ମଧ୍ୟ ଜାଣିଥିବେ ଯେ କେତେ ସଂକ୍ରାମକ ଏଇ ରୋଗଟି। ଏବଂ ଯଦି ଏ ପ୍ରକାର ଚିତ୍ର, ତା ଭିତରୁ ଗୋଟିଏ ଦୁଇଟି ଯଦି କିଏ ପଜିଟିଭ ବାହାରିଥିବା ବା ରହିଥିବେ ବା କାହାଙ୍କ ନିକଟରେ ଯଦି ଟିକେ ସଂକ୍ରମଣର ସମ୍ଭାବନା ରହିଥିବ, ତାହେଲେ ସିଏ ଅନ୍ୟ ସମସ୍ତଙ୍କୁ ସଂକ୍ରମଣ କରିବେ। ଏ କଥା ଗଞ୍ଜାମ ଜିଲ୍ଲାକୁ ବୋଧହୁଏ ଅଛପା ନଥିବ। ତା ସତ୍ତ୍ୱେ ଏ ପ୍ରକାର ମାନସିକତା କାହିଁକି? ଯେମିତି ଯେଉଁ ଚିତ୍ରଟି ଆମେ ଦେଖାଇବାକୁ ଚାହୁଁ ଦେଖାଉଛୁ, ସେଇ ଚିତ୍ର ସମ୍ପର୍କରେ ବି ସୂଚନା, ତା ପୃଷ୍ଠଭୂମି ସମ୍ପର୍କରେ ସୂଚନା ଦେଇଦେବା। ଗଞ୍ଜାମ ଜିଲ୍ଲାର ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା କମିଥିବାରୁ ଜିଲ୍ଲାର ଲୋକେ ଏବେ ଟିକେ ବୋଧହୁଏ ଅଚିନ୍ତାରେ ରହିଯାଇଛନ୍ତି ବା ଚିନ୍ତାଶୂନ୍ୟ ହୋଇଯାଇଛନ୍ତି, ବିନ୍ଦାସ ରହିଛନ୍ତି। ଏବଂ ଯେଉଁ ଚିତ୍ର ସ୍ପଷ୍ଟ ତାକୁ ପ୍ରମାଣ କରୁଛି, ଏ ହେଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଯେହେତୁ କମିଛି, ସେଇଥିପାଇଁ ବୋଧହୁଏ ଆମେ ଦେଖୁଛେ ଯେ କାହା ମୁହଁରେ ମାସ୍କ ନାହିଁ। ସାମାଜିକ ଦୂରତ୍ୱ ତ ଆପଣ ନିଜେ ଦେଖିଲେ ଜାଣିପାରୁଥିବେ ଯେ କେତେ ସାମାଜିକ ଦୂରତ୍ୱ ରହିଛି। ତା ପୁଣି ଯେତେବେଳେ କ୍ୟାମେରା ସେମାନଙ୍କର ପଡ଼ୁଛି, ସେମାନେ ଛିନଛତ୍ର ଛତ୍ରଭଙ୍ଗ ଦେଉଛନ୍ତି, ଯେଉଁ ଜୁଆ ଖେଳୁଥିଲେ ଧରା ପଡ଼ିଯାଉଛନ୍ତି, ସେଇଥିପାଇଁ ଯିଏ ଯୁଆଡ଼େ ପାରୁଛନ୍ତି ଦୌଡ଼ୁଛନ୍ତି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ସିଙ୍ଗପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏକ ପୋଖରୀ ହୁଡ଼ାରେ ଏବଂ ଏଠି ଯେଉଁ ଭିଡ଼ଟି ଦେଖିବାକୁ ମିଳିଛି, ସେଥିରେ ମାସ୍କ ନାହିଁ, ଯେମିତି ଆପଣ ଦେଖୁଛନ୍ତି, ଜୁଆ ଖେଳିବା ପାଇଁ ଏ ପ୍ରକାରର ଭିଡ଼ ହୋଇଛି। ଏବଂ ଆଉ ଗୋଟିଏ ସାଂଘାତିକ ସୂଚନା ମଧ୍ୟ ରହିଛି ଯେ ଏଠି ମଧ୍ୟ ଗୋଟିଏ ମଦ ଦୋକାନ ଖୋଲାଯାଇଥିବା କହିଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ଆସନ୍ତୁ ଶୁଣିନେବା କ'ଣ ଏଇ ସମ୍ପର୍କରେ ସ୍ଥାନୀୟ ବାସିନ୍ଦାମାନେ କିଛି ମତ ରଖିଛନ୍ତି।
ପୋଖରୀ ସେଇଠି କେତେବେଳେ ଲାଗୁଛି, କେତେବେଳେ ସେ ପିଲାମାନେ ଖେଳା ଖେଳି କରୁଥିବେ, ମୋର ତା ଉପରେ ସେତେଟା କିଛି ଇଏ ନାହିଁ।
ଗାଁ ମୁହଁରେ ଗୋଟେ ହେବାଟା କେତେ ଦୂର?
ଆକ୍ଚୁଆଲି ଅନୁପଯୁକ୍ତ ଆଜ୍ଞା ଏଇଟା, ଇଏ ନୁହଁ, ବିଧିସଙ୍ଗତ ନୁହଁ। କିନ୍ତୁ ସେଇଠିର ଯେଉଁମାନେ ଅଛନ୍ତି ସେମାନେ କିଛି ଦାୟିତ୍ୱ ନେଉନାହାନ୍ତି, ଯଦ୍ୱାରା କି
ପୋଲିସକୁ ଆପଣ ଗାଁ ଲୋକ କିଛି ଜଣେଇଛନ୍ତି? ପୋଲିସ?
ନାଇଁ, ପୋଲିସ ତାର କାମ କରୁଛନ୍ତି। ପୋଲିସ ଆସିଲା ସମୟରେ ଭାଗି ଦେଉଛନ୍ତି, ପୋଲିସ ଗଲା ପରେ ଆଉଥରେ ଲଗେଇ ଦେଉଛନ୍ତି, ଏ ଟାଇପ୍ ହେଉଛି ଆଉ।
ପୋଲିସ ଅବହେଳା ଯୋଗୁଁ ଏ ପ୍ରକାର ଖେଳ ହେଉଛି। ପୋଲିସ ଯଦି ଥରେ ଦୁଇଥର ଏମାନଙ୍କୁ କଟକଣା କରୁଥାନ୍ତେ, ଭୟଭ୍ରାନ୍ତି ରହିଥାନ୍ତା।
ଚାରିପଟେ ଯଦି ଖେଳ ଲାଗିଲା, ଘରେ ବହୁତ କିଛି ଅସୁବିଧା, ଗାଁ ସାହି ଭାଇରି ସମସ୍ତଙ୍କର ଅସୁବିଧା ହେଉଛି।
ରାସ୍ତା ସାଇଡ଼ରେ ମଧ୍ୟ ଖେଳ ଲାଗୁଛି, ରାସ୍ତା ସାଇଡ଼ ଦେଖୁଛନ୍ତି ସମସ୍ତେ?
ଦେଖିଲେ କ'ଣ କରିବେ? କିଏ କାହାକୁ ମାନୁଛନ୍ତି? ଇଏ ପରା କଳିଯୁଗ, ଯିଏ ମାନିବ ତା ଘରେ କଳି କଚିଆ ଲଗେଇ ଦେଉଛନ୍ତି।
ଏସବୁର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ଏ ପ୍ରକାର ସ୍ଥିତି, ଏ ପ୍ରକାର ଚିତ୍ର ବୋଧହୁଏ ଗଞ୍ଜାମବାସୀଙ୍କୁ ଯେଉଁମାନେ ରହିଛନ୍ତି, ଯେଉଁମାନେ ସତର୍କ ରହିଛନ୍ତି, ତାଙ୍କୁ ନିଶ୍ଚୟ ଚିନ୍ତା ଭିତରକୁ ଟାଣି ନେବ ଏବଂ ଯେଉଁମାନେ ଅମାନିଆ ରହିଛନ୍ତି, ଯାହାଙ୍କ ସମ୍ପର୍କରେ ଆମେ ଲଗାତାର ଆଲୋଚନା କରୁଛେ, ଯେଉଁମାନେ ବିଲକୁଲ ମାନୁନାହାନ୍ତି, ଇଏ ମାନସିକତା ତାକୁ ହିଁ ପ୍ରମାଣିତ କରୁଛି।
ନିଶ୍ଚିତ ଭାବେ ମୃଣାଳ, ଆମେ ଯଦି କହିବା ଯେ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବା ପରେ ଯେଉଁ ସୂଚନା ଆସୁଛି, ଗଞ୍ଜାମ ସଂକ୍ରମିତଙ୍କ ସଂଖ୍ୟା କମୁଛି, ଯାହାଫଳରେ ଲୋକଙ୍କ ମଧ୍ୟରେ କିଛି ଭୟ ମଧ୍ୟ ଆଉ ରହୁନାହିଁ। ଯାହାଫଳରେ ଲୋକମାନେ ବର୍ତ୍ତମାନ ସାମାଜିକ ଦୂରତା କଥା ହଉ କିମ୍ବା ମାସ୍କ ପିନ୍ଧିବା କଥା ହଉ, ସେମାନେ ଆଉ ପିନ୍ଧି ପାରୁନାହାନ୍ତି। ତେବେ ଆଉ ଗୋଟେ ସ୍ପର୍ଶକାତର ବିଷୟ ହେଉଛି ଯେ ଗୋଟେ ଗାଁ ରାସ୍ତା ରହିଛି, ମୁଖ୍ୟ ରାସ୍ତା, ରାସ୍ତା ସାଇଡରେ ଗୋଟେ ପୋଖରୀ ରହିଛି। ସରକାର ସେଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନେ ଗୋଟେ ସୁନ୍ଦର ଭାବେ ପୋଖରୀଟାକୁ ବନେଇଛନ୍ତି। ତଥାପି ପୋଖରୀ ହୁଡ଼ାରେ ବେଧଡ଼କ ଭାବେ ଦୁଇଟି ଜୁଆ ଆଡ୍ଡା ଚାଲିଛି ଏବଂ ଜୁଆ ଆଡ୍ଡାରେ ଆମେ ଦେଖିବାକୁ ପାଉଛୁ ଶହ ଶହ ଲୋକଙ୍କର ଭିଡ଼ ଜମିଛି। ଏବଂ ଆମେ ଯେତେବେଳେ କ୍ୟାମେରାରେ ଯାର ଚିତ୍ର ଉତ୍ତୋଳନ କଲୁ, ଲୋକମାନେ ମଧ୍ୟ ଧାଁ ଧୌଡ଼ କଲେ। ଏବଂ ଆମେ ସେଥିପାଇଁ ଆମେ କହୁଛୁ ଯେ ଯାହା ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ସେମାନେ ପୋଲିସ ପାଖରେ ଗୁହାରି କରିଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଫଳ କିଛି ମିଳିନାହିଁ।
ଏଠି ପୋଲିସ ପ୍ରଶାସନ କାମ ପଛରେ
ଆଲୋଚନା କରୁଥିଲୁ, ସରପଞ୍ଚ କହିଲେ ଆଜ୍ଞା ମୁଁ
ଏଠି ପୋଲିସ, ରବୀନ୍ଦ୍ର, ପୋଲିସ ପ୍ରଶାସନ କାମ ପଛରେ, ପ୍ରଥମେ ଲୋକେ ସତର୍କ ହେବା ଆବଶ୍ୟକତା ରହିଛି। ଲୋକ ବୋଧହୁଏ ଭାବିଲେ ଗତକାଲି 35ଟି, ଗଞ୍ଜାମରେ 35ଟି କେସ୍ ଆସିଥିଲା, ଆଜି 71ଟି କେସ୍ ଆସିଛି। ଲୋକ ଭାବିଲେ ଯେ ବର୍ତ୍ତମାନ ବୋଧେ ଆଉ କରୋନା ପୁରା ଆମେ ମୁକ୍ତ ହେଇଗଲେ, ଆଉ କିଛି ଆବଶ୍ୟକତା ନାହିଁ ମାନିବା। ଏ ପ୍ରକାର ମାନସିକତା ଲୋକଙ୍କ ଭିତରେ ଆସିଲାଣି।
ହଁ, ନିଶ୍ଚିତ ଭାବେ ଆମେ ଯଦି କହିବା ଯେ ଲୋକଙ୍କ ଭିତରେ ମାନସିକତାରେ ଗଞ୍ଜାମ ଜିଲ୍ଲାରେ ଗୋଟେ ଦେଖାଦେଇଛି ଯେ ଯେହେତୁ କରୋନା ସଂକ୍ରମିତଙ୍କ ସଂଖ୍ୟା କମି କମି ଆସିବାର ଗୋଟେ ସୂଚନା ମିଳିବା ଫଳରେ ଲୋକେ ମଧ୍ୟ ଅମାନିଆ ହେଇଯାଇଛନ୍ତି। ଏବଂ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଲୋକମାନେ ଗହଳି ଜମୁଛନ୍ତି ଏବଂ ଭୋଜିଭାତ ମଧ୍ୟ କରୁଛନ୍ତି। ଏବଂ ଆମେ ଯାହା ଦେଖୁଥିଲୁ ଜୁଆଟାରେ 100-200 ଲୋକ ଜମା ହେଉଛନ୍ତି, ରାସ୍ତାରେ ଗଲାବେଳେ କାହା ସବୁ ମୁହଁରେ ମଧ୍ୟ ମାସ୍କ ନାହିଁ ଏବଂ ସାମାଜିକ ଦୂରତା ନାହିଁ। ଏହା ହିଁ ସୂଚନା କରୁଛି ଯେ ଗଞ୍ଜାମରେ କରୋନା ଯେତେବେଳେ କମିବାର ସୂଚନା ପାଇଛନ୍ତି, ଲୋକ ମଧ୍ୟ ଅମାନିଆ ହେଇଛନ୍ତି ଏବଂ ଲୋକମାନେ ଏହାକୁ ଅବହେଳା
ଏମାନେ ହିଁ ଗଞ୍ଜାମ ପାଇଁ ଲଜ୍ଜା। କାରଣ ଆମେ ରବୀନ୍ଦ୍ର ସିଧାସଳଖ କହିପାରିବା ଯେ ଯେଉଁ ଲୋକମାନେ ଏ ପ୍ରକାରର ମାନସିକତା ରଖୁଛନ୍ତି, ଯେଉଁ ପ୍ରକାରର ଚିତ୍ର ଆମେ ଦେଖୁଛେ, ସେଇମାନେ ହିଁ ଗଞ୍ଜାମ ପାଇଁ ଲଜ୍ଜା। କାରଣ ସେମାନେ ଯେତେବେଳେ ଦେଖୁଛେ ଯେ ଗଞ୍ଜାମ ଲଢ଼ିଲା ଏବଂ ବର୍ତ୍ତମାନ ସଂଖ୍ୟା କମିଲା, ଗଞ୍ଜାମବାସୀଙ୍କର ସେଥିରେ ଯଥେଷ୍ଟ ଭୂମିକା ରହିଛି। କିନ୍ତୁ ତାକୁ ଅନ୍ୟ ଲୋକଙ୍କୁ ବୁଝେଇବାର ଏଠି ଆବଶ୍ୟକତା ରହିଛି। ଅନ୍ୟ ସ୍ଥାନରେ ଯେଉଁଠି ଅମାନିଆ ରହୁଛନ୍ତି ସେମାନଙ୍କ ପାଇଁ ମାନେ ଦୃଷ୍ଟାନ୍ତମୂଳକ କ'ଣ ସାଜିବେ? ଏ ପ୍ରକାରର ମାନସିକତା ରଖି ଜୁଆ ଖେଳିବା ପାଇଁ, ଜୁଆ ତ ମଧ୍ୟ ଏମିତି ଗ୍ରହଣୀୟ ନୁହେଁ, ମାନେ ସମାଜ ଭିତରେ ଆମେ ଜାଣିଛେ ଆଇନ ତ ମଧ୍ୟ ତାକୁ ଗ୍ରହଣ କରାଯାଇ ପାରିବ ନାହିଁ। ଜୁଆ ଖେଳୁଛନ୍ତି ଏବଂ ସେଠି ମାନେ ବିଲକୁଲ କୌଣସି ମାନେ ସାମାଜିକ ଦୂରତ୍ୱ ରଖୁନାହାନ୍ତି, ମାସ୍କ ବି ପିନ୍ଧୁନାହାନ୍ତି, ପୁରା ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏ ସମ୍ପର୍କରେ ଟିକେ ଆଲୋଚନା କରିବା। ସିଂହପୁର ପଞ୍ଚାୟତ ଭାସ୍କର ରାଉତ ସରପଞ୍ଚ ଆମ ସହିତ ଯୋଡ଼ିଛନ୍ତି। ମୁଁ ଫେରିବି ରବୀନ୍ଦ୍ର ଆମ ନିକଟକୁ। ଭାସ୍କର ବାବୁ, ସ୍ୱାଗତ କରିବି ଆଲୋଚନାକୁ। ଏ ଚିତ୍ରଟି କାହିଁକି ଆପଣଙ୍କ ଅଞ୍ଚଳରେ ଆସିଛି? ଆପଣମାନେ ବିଲକୁଲ ଏ ସମ୍ପର୍କରେ ଅବଗତ ନଥିଲେ କି?
ସାର୍ ଶୁଣନ୍ତୁ ସାର୍, ମୁଁ କହୁଛି ଯେ ସେମାନଙ୍କୁ ମୁଁ ବାରମ୍ବାର 5 ଥର କି 4 ଥର ଯାଇକିରି ନିଜେ ସେମାନଙ୍କୁ କହିଲେ ମଧ୍ୟ ଆଉ ସେମାନେ ଶୁଣୁନାହାନ୍ତି। ମୁଁ ଗଲେ ସେମାନେ କାଢି ଦଉଛି, ବାହାର କରିଦଉଛନ୍ତି, ସେ ଖେଳ ଫେଳ ପକେଇଛି ଯାହା କାଢି ଦଉଛନ୍ତି। ମୋର ପଛରେ ଆସିକିରି ଆଉ ଥରେ ସେ ପାଇଁ ସେମାନେ କରୁଛନ୍ତି।
ତ ଆପଣ ପ୍ରଶାସନକୁ ଖବର ଦଉନାହାନ୍ତି, ପୋଲିସକୁ ଖବର ଦଉନାହାନ୍ତି ନା ସେଥିରେ ଆପଣଙ୍କର ମନରେ ଗୋଟେ ଭୟ ଆସୁଛି, ଆଶଙ୍କା ରହୁଛି ଯେ ଲୋକ, ଗାଁ ଲୋକେ କାହିଁ ରାଗିଯିବେ?
ହଁ, ନାଇଁ ନାଇଁ, ଗାଁ ଲୋକ ରାଗିଲେ, ଆଚ୍ଛା ଶୁଣନ୍ତୁ ଆଜ୍ଞା, ଜଣେ ସରପଞ୍ଚ ଯେତିକି କରିବା କଥା ସେତିକି କରିପାରିବ ନା।
ନା, ପୋଲିସକୁ ତ କହିପାରିବ, ପ୍ରଶାସନ ନିକଟରେ ଫେରାଦ ହେଇପାରିବ ଯେ ଲୋକ କଥା ଶୁଣୁନାହାନ୍ତି। କାଲି ଯଦି ସଂଖ୍ୟା ବଢିବ ତାହେଲେ ଆପଣଙ୍କୁ ମଧ୍ୟ ଲୋକ ଦାୟୀ କରିବେ।
ହଁ, ଦାୟୀ କରିବେ ଯେ ସାର୍, ସେମାନେ ଅମାନ୍ୟ ମାନେ ଗାଁ ଚାରିବାଟୁଳି ମଦ ଆଉ ଖେଳ, ଜୁଆ ଖେଳ ଏତା ଆଜ୍ଞା ସବୁ ଚାଲିଛି। ସେମାନେ କହିଲେ ତ ବୁଝୁନାହାନ୍ତି, ବାହାର ଆଡୁ ଆସୁଛନ୍ତି, ସେମାନେ ଅଲଗା କଥା କହୁଛନ୍ତି। ଆଉ ମୁଁ ଯେତିକି କରିବା କଥା କରୁଛି ଆଜ୍ଞା, ଆଉ କଣ।
ନାଇଁ, ଆଜି ଯଦି କଳିଙ୍ଗ ଟିଭି ରିପୋର୍ଟର ଏଇ ଚିତ୍ରଟିକୁ ଉତ୍ତୋଳନ କରି ନ ଆଣିଥାନ୍ତେ ତାହେଲେ ଘଟଣାଟି ସେଇଭଳି ରହିଥାନ୍ତା, ସଂଖ୍ୟା ବଢ଼ିଥାନ୍ତା। ପ୍ରଶାସନ ଚିନ୍ତା କରିଥାନ୍ତେ, ସରକାର ଚିନ୍ତା କରିଥାନ୍ତେ ଯେ ସଂଖ୍ୟା କାହିଁକି ବଢୁଛି। ଆମେ ତ ଭାବୁଛେ ଯେ ବର୍ତ୍ତମାନ 35 71 ଏ ପ୍ରକାର ସଂଖ୍ୟା ରହିଲା, କିନ୍ତୁ ତଥାପି ସଂଖ୍ୟା କାହିଁକି ବଢ଼ିଲା? ସମସ୍ତଙ୍କୁ ଗୋଟେ ବଡ଼ କଷ୍ଟକର ସ୍ଥିତି ଭିତରକୁ ଟାଣି ଦେଇଥାନ୍ତା। ଏ ପ୍ରକାର ସ୍ଥିତିର ଉତ୍ତର କେହି ବି ପାଇନଥାନ୍ତେ। ତ ଆପଣଙ୍କର ଏଠି ଦାୟିତ୍ୱ ନିଶ୍ଚୟ ରହିଛି, ଏ କଥାରେ ଆପଣ ଦ୍ୱିମତ ହେବେ ନାହିଁ ଭାସ୍କର ବାବୁ, ଯେ ଦାୟିତ୍ୱ ନିଶ୍ଚୟ ରହିଛି ଯେ ଆପଣ ପ୍ରଶାସନକୁ ଜଣେଇବାର ଥିଲା, ପୋଲିସକୁ ଜଣେଇବାର ଥିଲା।
ବିଶ୍ୱାସ କରନ୍ତୁ, ଭାସ୍କର ବାବୁ ଯାଉନାହାନ୍ତି ବୋଲିକିରି କିଏ କହିବେନି। ମୁଁ ନିଶ୍ଚିତ ଭାବେ ବନ୍ଧର ଚାରି ବାଟଲି ବୁଲିକିରି ସେମାନଙ୍କୁ ମନା କରିବା ସତ୍ତ୍ୱେ, ଖାଲି ସେଇ ବନ୍ଧ ନାହିଁ, ଆପଣ ଦେଖିବେ ସିଂହପୁର ଗାଁର ବିଭିନ୍ନ ଜାଗାରେ ମଧ୍ୟ ଖେଳ ପଡୁଛି ଏବେ ଏକା।
ତ ଆପଣ ଏଠି କଳିଙ୍ଗ ଟିଭି ଜରିଆରେ ପ୍ରଶାସନ ନିକଟରେ କହିବାକୁ ଚାହିଁବେ କି ଯେ ଏଇଠି ବର୍ତ୍ତମାନ ପୋଲିସ ଛାଉଣି କରନ୍ତୁ, ପୋଲିସକୁ ପଇଁତରା କରିବା ପାଇଁ ଡାକ ମାନେ ଆବଶ୍ୟକତା ରହିଛି ପୋଲିସ ପଇଁତରା କରିବାର, ଯାହାଦ୍ୱାରା ଯେଉଁମାନେ ବନ୍ଧ ନିକଟରେ ରହୁଛନ୍ତି, ଜୁଆ ଖେଳୁଛନ୍ତି, ମଦ ପିଉଛନ୍ତି, ସାମାଜିକ ଦୂରତ୍ୱ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସଂକ୍ରମଣର ଭୟ ବଢ଼ାଉଛନ୍ତି, ସେମାନଙ୍କୁ ତୁରନ୍ତ ଧରାଯାଇପାରିବ, ଆଇନ ତ ଦଣ୍ଡ ବିଧାନ ସେମାନଙ୍କ ବିରୋଧରେ କରାଯାଇପାରିବ। ଆପଣ କହିବାକୁ ଚାହିଁବେ କି ଗଣମାଧ୍ୟମ ଜରିଆରେ, କଳିଙ୍ଗ ଟିଭି ଜରିଆରେ?
ଭାସ୍କର ବାବୁ
ଆଣିକି ପକେଇ ଦଉଛନ୍ତି। ଆଉ ଉପାୟ କଣ କରିବା?
ନାଇଁ ନାଇଁ, ସ୍ପଷ୍ଟ ଭାବରେ କୁହନ୍ତୁ ଭାସ୍କର ବାବୁ ଯେ ଆପଣ
ମନା କରୁନି ଆଜ୍ଞା। ଆପଣ କହୁଛନ୍ତି ଯାହା, ମୋ ଗାଁର କଥା କଣ ମୁଁ ବୁଝୁନି ଆଜ୍ଞା? ମୁଁ ତ ସବୁ ସାହି ବୁଲି ବୁଲି କୋଉଠି ଖେଳ ଲାଗୁଛି କଣ କରୁଛି ଦେଖୁଛି, ସେମାନଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ତମେ ଏ ପ୍ରକାର କରନ, ମାନେ ଗାଁ ଭିତରେ ଏବେ ଖେଳ ଲଗନ, ଏଇଟା ଅଶ୍ୱିନ ମାସ ହେଲେ, ଅଶ୍ୱିନ ମାସ ହେଲେ ମଧ୍ୟ ମହାପ୍ରଭୁ ଏତେ ଦିନ ରହିବେ, ଏବେଠୁ କାହିଁକି ଏମାନେ ଖେଳ ପକଉଛନ୍ତି? ତଥାପି ମାନୁନାହାନ୍ତି ଆମ କଥା। ଆପଣ ଆଉ କଣ କରିବେ କୁହନ୍ତୁ?
ନା, ମହାପ୍ରଭୁ ବୋଲି ଆପଣ କାହାକୁ କହୁଛନ୍ତି?
ହଁ, ସେ ଅଛି ଠାକୁରାଣୀ ଆସିଥାଉଛନ୍ତି ତ ଏଠିକି। ଏଇଟା ଗୋଟେ ପରମ୍ପରା ଗୋଟେ ରହିଛି ବୋଲିକିରି ଏମାନେ ଖେଳ ପକଉଛନ୍ତି। ମୁଁ ଖେଳ ପାଲି ଫାଲି ଉଠେଇକିରି ସେମାନଙ୍କର ଜବରଦସ୍ତି କରୁଛି, ହେଲେ ମଧ୍ୟ ମାନୁନାହାନ୍ତି। ମୁଁ କଣ କରିବି ସାର୍?
ନା, ଆପଣ ପୋଲିସକୁ କହିଥିଲେ?
ହଁ, କୁହା ହେଇଛି ସବୁ।
ପୋଲିସ କଣ କହିଲେ?
ଆଉ ମୁଁ ପୁଲିସ କଥା, ପୁଲିସ ତ ଲେଖିକି ଦିଆ ହେଇଛି ଥରେ। ଆଉ
ପୋଲିସ ନିକଟରେ ଖବର ଆପଣ ଦେଇଛନ୍ତି? ଭାସ୍କର ରାଉତ ସରପଞ୍ଚ ସିଂହପୁର ପଞ୍ଚାୟତ ପୋଲିସ ନିକଟରେ ଖବର ଦେଇଛନ୍ତି, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନି ବା ଆଗକୁ ଆସିନି। ଆମେ ଦେଖିପାରୁନୁ ଗୋଟିଏ ବି ପୋଲିସ ସେଠି ରହିବା।
ପୁଲିସ ଆସିଥିଲେ ସାର୍, ପୁଲିସ ଆସିଥିଲେ, ପୁଲିସ ଦେଖିଲେ, ଧରିଲେ, ତାଙ୍କ ପଛରେ ଆଉ ଥରେ ଫେର ପକେଇ ଦଉଛନ୍ତି ସେମାନେ।
ଆଚ୍ଛା, ବିଲକୁଲ ଶୁଣୁନାହାନ୍ତି। ତାହେଲେ ଆପଣ ସରପଞ୍ଚ ହିସାବରେ ଆପଣ ଅନୁରୋଧ କରିପାରନ୍ତି ଯେ ଅତିକମରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସୁଯୋଗଟେ ରହିଛି, ଆପଣ ଅନୁରୋଧ କରନ୍ତୁ ଯେ ଏଇ ଜରିଆରେ, କଳିଙ୍ଗ ଟିଭି ଜରିଆରେ ଆପଣ ଅନୁରୋଧ କରନ୍ତୁ ପ୍ରଶାସନ ନିକଟରେ, ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରନ୍ତୁ, ରଖନ୍ତୁ ଯେ ଆପଣଙ୍କୁ ସେଠି ସହଯୋଗ କରାଯାଉ, ପୋଲିସ ବାହିନୀକୁ ସେଠି ନିୟୋଜିତ କରାଯାଉ।
ସାର୍ ଶୁଣନ୍ତୁ ଶୁଣନ୍ତୁ, ପୁଲିସ ମଧ୍ୟ ଆସିଲେ, ଧରିଲେ, ଧରିକିରି ସେମାନଙ୍କୁ ସମସ୍ତଙ୍କୁ ଗାଳି ପ୍ରାୟ କଲେ। ହେଲେ ଏମାନେ ଆସିଲା କ୍ଷଣି କଣ କରୁଛନ୍ତି, ସବୁ ଧାଇଁ ପଳେଇ ଯାଉଛନ୍ତି, ସେ ବିଲମାଳିରେ ଲୁଚି ଯାଉଛନ୍ତି। ତାର ପର ମୁହୂର୍ତ୍ତରେ ଆସିକିରି ଆଉ ଥରେ ଫେରେ ସେ ବନ୍ଧ ଗୁଡାରେ ପକେଇ ଦଉଛନ୍ତି।
ତା ଅର୍ଥ ପୋଲିସ ପଇଁତରାର ଏଠି ଆବଶ୍ୟକତା ରହିଛି।
ହଁ, ବାରମ୍ବାର ପଇଁତରା କରିବାର ଅଛି। ଆଉ
ତେଣୁ ସେଇ କଥାଟି ଆପଣ କୁହନ୍ତୁ, ମୁଁ ତ ସେଇ କଥା ହିଁ ଆପଣଙ୍କୁ ବାରମ୍ବାର କହିବାକୁ
କହିବା ମନା ନାହିଁ ଆଜ୍ଞା, ଆପଣ ଯେତେ ଥର କୁହ ବୋଲେ ମୁଁ କହିବି, କହିବା ପାଇଁ ପ୍ରସ୍ତୁତ ଅଛି।
କଣ କହିବାକୁ ଚାହୁଁଛନ୍ତି ଆପଣ ଏଇଠି ଆପଣଙ୍କ ସାମ୍ନାରେ? ମୁଁ ମାନେ ଗଣମାଧ୍ୟମ ଜରିଆରେ ପ୍ରଶାସନ ସାମ୍ନାରେ ଆପଣ ସିଧାସଳଖ କୁହନ୍ତୁ, ଆପଣ କଣ ସରପଞ୍ଚ ଭାବରେ କଣ କହିବାକୁ ଚାହୁଁଛନ୍ତି?
ମୁଁ ସରପଞ୍ଚ ହିସାବରେ କହିବାକୁ ଚାହୁଁଛି ଏଇଟା ଶୃଙ୍ଖଳା ରହୁ, ଏ ପ୍ରକାର ମଦ, ଏ ପ୍ରକାର ଖେଳ ପିନ୍ଧି ନ ପଡୁ ଗାଁ ଭିତରେ।
ବହୁତ ବହୁତ ଧନ୍ୟବାଦ ଭାସ୍କର ବାବୁ ଆଲୋଚନା ରହିଥିବାରୁ। ରବୀନ୍ଦ୍ର ଯେମିତି ଦେଖୁଥିଲେ ଯେ ଭାସ୍କର ବାବୁ ଚେଷ୍ଟା ନିଜ ଆଡୁ କରୁଛନ୍ତି, ଯଥେଷ୍ଟ ପ୍ରଚେଷ୍ଟା ସତ୍ତ୍ୱେ ଲୋକ ଶୁଣୁନାହାନ୍ତି। ଏ ପ୍ରକାର ଗୋଟେ ପରମ୍ପରା ବୋଧହୁଏ ପୂର୍ବରୁ ସେମାନଙ୍କ ମନରେ ରହିଛି ବା ସେ ପ୍ରକାର ପରମ୍ପରା ସ୍ଥାନୀୟ ଅଞ୍ଚଳ ରହିଛି, ଯେଉଁଥିପାଇଁ ଏହି ସ୍ଥିତିଟି ଉତ୍ପନ୍ନ ହୋଇଛି ଏବଂ ଏ ବାବଦରେ ପ୍ରଶାସନ ନିକଟରେ ନିଶ୍ଚୟ ସୂଚନା ବି ରହିଥିବ। ସେଥିପାଇଁ ଯେମିତି ସେ ସୂଚନା ଦେଉଥିଲେ, ଭାସ୍କର ବାବୁ କହୁଥିଲେ ଯେ ସେଇ ଅଞ୍ଚଳକୁ ସେ କହିବା ପରେ ପୋଲିସ ମଧ୍ୟ ଆସିଥିଲେ, ତାପରେ ଲୋକ ପୁଣି ଥରେ ବସୁଛନ୍ତି। ଯଦି ଆପଣ ଚିତ୍ରୋତ୍ତୋଳନ କରି ଆମ ସାମ୍ନାକୁ ଆଣି ନଥାନ୍ତେ, ବୋଧହୁଏ ଏ କଥାଟି ଘଟଣା ବିଲକୁଲ ପ୍ରଘଟ ହେଇନଥାନ୍ତା, ସେଇଠି ହିଁ ରହିଥାନ୍ତା।
ନିଶ୍ଚିତ ଭାବେ ଆମେ କହିବା ମୃଣାଳ ଯେ ଗଞ୍ଜାମ ଜିଲ୍ଲାରେ କରୋନାର ମୁକାବିଲା କରିବା ପାଇଁ ସମସ୍ତ ପଦକ୍ଷେପ, ମାନେ ଗଞ୍ଜାମ ଜିଲ୍ଲା ପ୍ରଶାସନରୁ ଆରମ୍ଭ କରିକି ପୋଲିସ ପ୍ରଶାସନ, ଆଶା, ଅଙ୍ଗନବାଡି ଏବଂ ସାଧାରଣ ଜନତା ସମସ୍ତେ ମାନିଲେ, ଲକଡାଉନରେ ମାନିଲେ, ସଟଡାଉନରେ ମାନିଲେ ଏବଂ ଯାହା ଫଳରେ ହିଁ କରୋନା ସଂକ୍ରମିତ କମିଗଲା। ତଥାପି ଆମେ ଯାହା ଦେଖେଇଲୁ ଚିତ୍ର ଯେ ଆମକୁ କିଛି ଲୋକ ବହୁତ ଦିନ ଧରି ସେମାନେ କିଛି ଅନୁରୋଧ କରିଥିଲେ ଯେ ଆଜ୍ଞା ସିଂହପୁର ଗାଁରେ ଏମିତି କିଛି ଘଟଣା ହଉଛି। ଆମେ ମଧ୍ୟ ଯେତେବେଳେ ଚିତ୍ର ଉତ୍ତୋଳନ କରୁଥିଲୁ, କିଛି ଲୋକ ଆସିଥିଲେ ଆମ ସାମ୍ନାକୁ ଆସିଥିଲେ ଯେ ଆପଣ କାହିଁକି ଚିତ୍ର ଉତ୍ତୋଳନ କରୁଛନ୍ତି। ମୁଁ ତାଙ୍କୁ କହିଲି ଯେ ଆପଣଙ୍କ ପୋଖରୀ ଯେତେବେଳେ ଏତେ ଅପରିଷ୍କାର ରହିଛି, ଏ ପୋଖରୀର ଚିତ୍ର ହିଁ ଆମେ ଟିଭି ମାଧ୍ୟମରେ ଆମେ ଦେଖେଇବୁ ଏବଂ ପୋଖରୀ ଚିତ୍ର ହିଁ ଆମେ ଯାହା ଦେଖେଇବୁ। ତାପରେ ସେମାନେ ଯେତେବେଳେ କ୍ୟାମେରା ଆମେ ଯେତେବେଳେ ଉଠେଇବା ପାଇଁ ଚେଷ୍ଟା କଲୁ, ସେମାନେ ମଧ୍ୟ ଧାଁ ଦୌଡ଼ କରିବା ଆରମ୍ଭ କଲେ। ଆମେ ଯଦି କହିବା ଯେ ଲୋକଙ୍କ ଭିତରେ ମାନସିକତାରେ ବହୁତ ପରିବର୍ତ୍ତନ ହୋଇଛି, ଏଇଥିପାଇଁ ଯେ ଆଶ୍ୱିନ ମାସ ଆସିଲେ ଗାଁ ଗହଳିରେ ହଉ ସହରରେ ଜୁଆ ଆଡ୍ଡା ଚାଲେ ଏବଂ ଜୁଆ ଆଡ୍ଡାରେ ବହୁତ ଲୋକ ଖେଳନ୍ତି ଏବଂ ତାକୁ ପରମ୍ପରା ବୋଲି ଆମ ଗଞ୍ଜାମ ଜିଲ୍ଲାରେ ଭାବନ୍ତି। ତେଣୁ ଇଏ ହେଉଛି ଗୋଟେ ଚିତ୍ର, ଇଏ ହେଉଛି ଗୋଟେ ନିଦର୍ଶନ। ସରପଞ୍ଚଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସେ ପୋଲିସଙ୍କ ନିକଟରେ ଅଭିଯୋଗ କରିଛନ୍ତି, ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି, ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ
ଲୋକ, ସ୍ଥାନୀୟ ଲୋକ ମଧ୍ୟ ସେଇ କଥାଟି କହୁଥିଲେ ଯେ ମାନେ ପ୍ରଶାସନ ବା ପୋଲିସ ପକ୍ଷରୁ ଯଦି ପଇଁତରା ବ୍ୟବସ୍ଥା କରାଯାଆନ୍ତା ତାହେଲେ ଏ କଥାଟି ଘଟୁନଥାନ୍ତା, ଏ ଚିତ୍ରଟି ସାମ୍ନାକୁ ଆସିନଥାନ୍ତା। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ଗଞ୍ଜାମର ସ୍ଥିତି ସମ୍ପର୍କରେ ଆମେ ଦେଖୁଥିଲେ, ଗଞ୍ଜାମର ଯେଉଁ ସଂଖ୍ୟା ପରିସଂଖ୍ୟାନ ରହିଛି ନିଶ୍ଚୟ ଉତ୍ସାହଜନକ, କିନ୍ତୁ ଏ ଚିତ୍ରଟି ସମ୍ପୂର୍ଣ୍ଣ ନିରୁତ୍ସାହିତ ସମସ୍ତଙ୍କୁ ଏଥିପାଇଁ କରିବ ଯେଉଁ ପ୍ରଶାସନିକ ବ୍ୟବସ୍ଥା ରହିଛି। ଆମେ ଯଦି କହିବା ଯେ ଯେହେତୁ ପ୍ରଥମରୁ ପ୍ରଶାସନ କଡ଼ା ଆଭିମୁଖ୍ୟ ପୋଷଣ କରିଥିଲା, ସେଥିପାଇଁ ଏ ସଂଖ୍ୟା ନିଶ୍ଚୟ କମିଛି, କିନ୍ତୁ ଏବେ ଯଦି ଟିକିଏ ବି ଢିଲା ଭାବ ପ୍ରତିପୋଷଣ କରାଯାଏ ତାହେଲେ ଏ ସଂଖ୍ୟା କେତେବେଳେ ହଠାତ୍ ଉପରକୁ ଚାଲିଯିବ ସେଥିରେ କେହି ତାକୁ ଅଟକେଇ ପାରିବେ ନାହିଁ। ତେଣୁ ଏବେଠୁ ତାକୁ ଅଟକେଇବାର ଆବଶ୍ୟକତା ରହିଛି, ତା ଉପରେ କଡ଼ା ପ୍ରହାର କରିବାର ଆବଶ୍ୟକତା ରହିଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ନିଶ୍ଚୟ ଆବଶ୍ୟକତା ରହିଛି।